ଲେଖାରେ ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଅଙ୍କରେ। ଜୀବନ ବାଟରେ ସ୍ୱପ୍ନ ଝରିବ। କ ଖ ଗ ହେଉ ଅବା 1 2 3, ଅ ଆ ଇ ହେଉ କିବା କ କା କି, ଶିଖିବା ପାଇଁ ମନେ ଭୟ ନଥିବ। ଏଇ ମୋ ଓଡ଼ିଶା ଭୂଇଁରେ ଶିକ୍ଷାର ଦୀପ ନିତି ଜଳି ଉଠିବ। ଅପଢ଼ା ପିଲା କିଏ ଜଣେ ନଥିବ, ସବୁ ପିଲାଏ ପାଠ ପଢ଼ିବେ, ନିଜର ଭାଗ୍ୟ ନିଜେ ଗଢ଼ିବେ। ପଢ଼ା ଲେଖା ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡ଼ିଶା। ପଢ଼ା ଲେଖା ଓଡ଼ିଶା, ନୂତନ ନିପୁଣ ଓଡ଼ିଶା, ଶିକ୍ଷା ପରିପୂର୍ଣ୍ଣ ଓଡ଼ିଶା, ନୂତନ ନିପୁଣ ଓଡ଼ିଶା, ଇତିହାସ ରଚିବ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା। ନିପୁଣ ଓଡ଼ିଶାର ସ୍ୱପ୍ନ ଓ ଭାବନା, ସବୁ ପିଲା ଶିଖିବେ ଭାଷା ଓ ଗଣନା।
ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। ଆମେ ହସିବା, ଆମେ ଖେଳିବା, ଆମେ ହସିବା, ଆମେ ଖେଳିବା, ଆମେ ଭାରି ମଜା କରିବା। ହସି ଖେଳି ନାଚି କୁଦି ଆମେ ପାଠ ପଢ଼ିବା। ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା, ଆସ ସ୍କୁଲ।
ଶିଖାଇଥିଲା ଅ, ଏବେ ଡାକୁଛି ଆ। ଶିଖାଇଥିଲା ଅ, ଏବେ ଡାକୁଛି ଆ। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ତା କୋଳେ କେତେ ଖେଳିଲି ଖେଳ, ସାଥୀ ମେଳରେ ହୋଇଲି ମେଳ। ଦେଖାଇଲା ସେ ଦୁନିଆ ବାଟ, ପଢ଼ିଲି ପାଠ ହେଲି ମୁଁ ଚାଟ, ଦେଲା ସେ ମୋତେ ରାହା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମନେ ପଡ଼ନ୍ତି ଗୁରୁଜୀ ଗୁରୁମା, ଦେଲେ ସେ କେତେ ଜ୍ଞାନ ଗରିମା। କେବେ କଠୋର, କେବେ ନିଜର, କେବେ ଯେ ଗାଳି ସ୍ନେହ ଆଦର। ସତେ ମୋ ବାପା ମା, ଗୁରୁଜୀ ଗୁରୁମା, ଭୁଲି ତ ହୁଏ ନା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ସୁଯୋଗ ଆଜି ଆସିଛି ପୁଣି, ମିଶାଇ ହାତ ଭାଇ ଭଉଣୀ।
ଅଗଣାରେ ଏକାଠି ବସି ପିଲାଙ୍କୁ ଆମେ ବାଣ୍ଟିବା ଖୁସି, ବିକାଶ କରିବା, ତରୁଣ ସୁଝିବା, ରଖିବା ତାର ନାଁ।
La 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 la।
ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା। ମୋ ସ୍କୁଲ, ମୋ ସ୍କୁଲ, ମୋ ପାଠ ମା।
ବର୍ତ୍ତମାନ ସୁସଙ୍ଗୀତା ଭୂୟାଁଙ୍କୁ ଅନୁରୋଧ। ବର୍ତ୍ତମାନ ରବି କୁମାର ଦାସଙ୍କୁ ଅନୁରୋଧ କରିବି, ସେ ନବକୁମାର ସାର୍ଙ୍କୁ ମୁକୁଟ ପିନ୍ଧି ସମ୍ବର୍ଦ୍ଧନା କରିବେ। ବର୍ତ୍ତମାନ
ତାଳି ମାରିଥିଲେ ଫାଷ୍ଟ ଯାଉଛ। Stop, stop. ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଆମର ମ୍ୟୁନିସିପାଲିଟି କ୍ଲଷ୍ଟର ଗାଉଁଲିରେ ନୂତନ ଶିକ୍ଷୟିତ୍ରୀ ଆସିଛନ୍ତି, ସେ କେହି ନୁହନ୍ତି, ସୁପରିଚିତ ଆମର ସୁସ୍ମିତା ବେହେରାଙ୍କୁ ଅନୁରୋଧ କରୁଛି, ସିଏ ବି ଆସି ସମ୍ମାନ କରିବେ ବୋଲି ମୁଁ ଅନୁରୋଧ କରୁଛି। ଆସନ୍ତୁ ଏଠି, ସମସ୍ତେ କରତାଳି ସ୍ୱାଗତ କର।
ଦିଦି, ଏପଟେ।
ଧନ୍ୟବାଦ। ବର୍ତ୍ତମାନ ମାଇକ୍ ହ୍ୟାଣ୍ଡ କରୁଛି ଆମର କ୍ଲଷ୍ଟର ଏସ୍ଆରସି ମହୋଦୟ।
ମାନେ ପ୍ରଥମ ଥର ଦେଖିଲି, ଆମେମାନେ ଯେତେବେଳେ କୌଣସି ଏକ୍ଜିବିସନ ନଉ, ସବୁ ଖାଲି ବଡ଼ ପିଲାମାନେ ଯାଉଥିଲେ, ହଁ ନା ନାଇଁ? ଯେତେବେଳେ ବି ଯାଉ ନ ଯାଉଥିଲେ, କିନ୍ତୁ ଏଇଟା ଗୋଟେ ଏମିତି ପ୍ରକାର ଗୋଟେ ମେଳା କରିଛନ୍ତି, ବହୁତ ଧନ୍ୟବାଦ ଦେବି ସାର୍। 1, 2, 3 ପିଲା ଯେଉଁମାନେ କି କଥା କହିବା ଷ୍ଟେଜ ଫୋବିଆଟା ଦୂର କରି ସେମାନେ କିଛି କହିବାର ଶିଖିଲେ, ତାଙ୍କର ଟିଏଲ୍ଏମ୍ଟାକୁ ତାଙ୍କେ ଉପସ୍ଥାପନ କରୁଛନ୍ତି, ପୁଣି କରୁଛନ୍ତି। ଟିଏଲ୍ଏମ୍ ଯେତେବେଳେ ପ୍ରେଜେଣ୍ଟେସନ ହଉଥିଲା, ସେମାନେ ଅନ୍ୟ ଜଣଙ୍କର ଟିଏଲ୍ଏମ୍ ଦେଖି ଆଉ କିଛି ଜାଣିବାର ଶିକ୍ଷା ପାଉଥିଲେ। ତ ଏଇଟା ବହୁତ ବଢିଆ ଜିନିଷ। ଆଉ ସ୍ପେଶାଲି thanks କହିବି ଡାଏଟକୁ। ମୁଁ ତ ଆଗରୁ ଜାଣିଛି ଯେ ମାନେ ଏଫଏଲ୍ଏଲ୍ ପାଇଁ, ସ୍ପେଶାଲି ଏଫଏଲ୍ଏଲ୍ ପାଇଁ ସେ।
ରହିବ ନା ବନ୍ଧନ ଥିବ ଆମ ପଢ଼ା ଲେଖାରେ ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା।
ଡକ୍ଟର ମୁର୍ମୁ ସାର୍ଙ୍କୁ ଆଉ ସନ୍ଧ୍ୟା ମ୍ୟାଡ଼ାମଙ୍କୁ ଡାଇରେକ୍ଟର ମୁଁ ଧନ୍ୟବାଦ ଜଣାଉଛି। ତାଙ୍କର ବହୁମୂଲ୍ୟ ସମୟ, ସେମାନେ କେତେ ପ୍ରକାର କାର୍ଯ୍ୟକ୍ରମରେ ଅଛନ୍ତି, କିନ୍ତୁ ତାଙ୍କର ମହାର୍ଘ ସମୟ ସେମାନେ ଆମକୁ ଆଜି ପ୍ରଦାନ କରିଛନ୍ତି। ତେଣୁ ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ। ତାପରେ ବାବୁନା ସାର୍ଙ୍କୁ ମୁଁ ଧନ୍ୟବାଦ ଦଉଛି। ସେ ରାଜନୀତି କ୍ଷେତ୍ରରେ ଥାଇ ଆମକୁ ଏତେ ସହଯୋଗ ସହାୟତାର ହାତ ବଢ଼ାଉଛନ୍ତି। ସେ ତ ଲୋକ ପ୍ରତିନିଧି, ଅନେକ କାମ ଥିବା ସତ୍ତ୍ୱେ ସବୁ ଛାଡ଼ି ସେ ଆଜି ଆମ ଗହଣରେ ଅଛନ୍ତି, ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ତେଣୁ ବାବୁନା ସାର୍ଙ୍କୁ ଧନ୍ୟବାଦ। ଆଉ ଆମର ଗାନ୍ଧୀ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ସେ ତ ଆମର ଆମ ମାନଙ୍କ ବନ୍ଧୁମାନଙ୍କ ଭିତରୁ ଜଣେ, ଆମେ ତାଙ୍କୁ ଆମ ନିଜର ବୋଲି ଭାବୁ। ତଥାପି ବିଦ୍ୟାଳୟରେ ଏତେ କାର୍ଯ୍ୟକ୍ରମ ଛାଡ଼ିକି ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ସମସ୍ତ ଶିକ୍ଷୟିତ୍ରୀ ଆଉ ଦାସ ସାର୍, ଜଣେକା ସାର୍ ଅଛନ୍ତି, ତେଣୁ ମୁଁ ନାଁ ଦଉଛି ଦାସ ସାର୍ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ନେଇ ଏତେ ବଡ଼ କାର୍ଯ୍ୟକ୍ରମ ସଫଳ କରେଇଛନ୍ତି ଆଉ ଏନ୍ଜୟ ମଧ୍ୟ କରିଛନ୍ତି। ଆଉ ଆମେ ମଧ୍ୟ ତାଙ୍କ ସହିତ ଆଜିର ସମୟ କାଟିକି ଆମେ ସମସ୍ତେ ଏ ପ୍ରୋଗ୍ରାମ ସହିତ ଆହୁରି ବହୁତ ଗୋଟେ ବନ୍ଧୁ ମିଳନ ପରି ଅନୁଭବ କରୁଛୁ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଆଜିର ଏ କାର୍ଯ୍ୟକ୍ରମ ସଫଳ ତମମାନଙ୍କ ପାଇଁ ପିଲାମାନେ, ତେଣୁ ତମ ସମସ୍ତଙ୍କୁ ଧନ୍ୟବାଦ। ସବୁ ପିଲାମାନଙ୍କୁ, ସବୁ ସ୍କୁଲର ପିଲାମାନଙ୍କୁ ଧନ୍ୟବାଦ। ଆଉ ସର୍ବୋପରି ଆମର CRCC sir ଏତେ ବଡ଼ ସୁଯୋଗ ଆମର ଏଇ ଯୋଉ ପିଲା ମିଳନ, ବନ୍ଧୁ ମିଳନ, ଏ ସବୁ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇ ଆଜିର କାର୍ଯ୍ୟକ୍ରମ ଶେଷ କରୁଛି। ଜୟ ହିନ୍ଦ।